ଅନୁରୋଧ କରିବି, ସେ ଆପଣମାନଙ୍କୁ ଭାଷଣ ଦେବେ।
ମୋ ନାଁ ଶିବାନୀ ବିଷୋୟୀ, ମୁଁ ଭୁବନେଶ୍ୱର ଗ୍ରାମାଞ୍ଚଳର ସଂଗଠନ ସମ୍ପାଦକ।
ମଜଦୁର ସଂଘ କାର୍ଯ୍ୟକର୍ତ୍ତା ଏବଂ ଅଙ୍ଗନବାଡ଼ିର ଏକ ପ୍ରକାର ପ୍ରତିଷ୍ଠାତା।
ଆମର ତ ଆମେ 8 ଦଫା ଦାବି ନେଇକି ସରକାରଙ୍କ ପାଖରେ ଗତ 21/11/2022 ଠାରୁ ଆନ୍ଦୋଳନରେ ଓହ୍ଲାଇଛୁ, ଅହରାତ୍ର ଆନ୍ଦୋଳନ। ଆମର ମୁଖ୍ୟ ଦାବି ରହୁଛି, 2018-19ରେ ଯେଉଁ 6 ଜଣ ଭଉଣୀକୁ ଆକ୍ରୋଶମୂଳକ ଭାବରେ ବହିଷ୍କୃତ କରାଯାଇଥିଲା, ସେଇ ଭଉଣୀମାନଙ୍କୁ ପୁନର୍ନିଯୁକ୍ତି, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ନଚେତ୍ ସର୍ବନିମ୍ନ ମଜୁରୀ ଅଙ୍ଗନବାଡ଼ି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ, ESI EPF gratuity ଲାଗୁ କରାଯାଉ, ଆମର ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ଆଉ ମିନି ଅଙ୍ଗନବାଡ଼ି କର୍ମୀକୁ ଅବସରକାଳୀନ ପେନସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦିଆଯାଉ, ଆଉ ତାଙ୍କ ପରିବାରର ଯେକୌଣସି ବ୍ୟକ୍ତିକୁ ଆମ କାମରେ ନିଯୁକ୍ତି ଦିଆଯାଉ। ଆମର ଯେଉଁ ଗାଁ କଲ୍ୟାଣ ସମିତି ଅଛି, ଗାଁ କଲ୍ୟାଣ ସମିତିକୁ ବାଦ ଦିଆଯାଉ। ଆମର ନୂତନ ଶିକ୍ଷାନୀତି ଅନୁସାରେ ଆମର ଯେଉଁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଆଯାଉ, ଆଉ ଆମର 100% ସୁପରଭାଇଜର ପଦବୀରେ ଅଙ୍ଗନବାଡ଼ି କର୍ମୀକୁ ପଦୋନ୍ନତି ଦିଆଯାଉ।
ତ ମ୍ୟାଡ଼ାମ, ଦେଖିବା ଯେ ଆମେ ଶୁଣିବାକୁ ପାଉଛୁ ଅଙ୍ଗନବାଡ଼ି ପୁଣି ଖୋଲି ଯାଇଛି।
ଅଙ୍ଗନବାଡ଼ି ଖୋଲି ଯାଇଛି ଯୋଉଟା ଆପଣ ସେଇଟା ବୋଧେ ଜାଣୁଥିବେ, କିନ୍ତୁ ଆମେ ତ ଏଠି 60ରୁ 62 ହଜାର ଅଙ୍ଗନବାଡ଼ି କର୍ମୀ ଏଠି ଧାରଣାରେ ବସିଛନ୍ତି। କୌଣସି ପ୍ରକାର ଅଙ୍ଗନବାଡ଼ି ଖୋଲି ନାହିଁ। ଆପଣ ଯାହା ଶୁଣିଥିବେ, ସେ ସରକାରୀ ଦଳର କୌଣସି ଅଙ୍ଗନବାଡ଼ି ଭଉଣୀମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିବେ।
ଆପଣ ଭାବୁଛନ୍ତି କି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି?
ନିଶ୍ଚିତ ଭାବରେ ସରକାର ଆଜି ଯଦି ଧ୍ୟାନ ଦେଇଥାନ୍ତେ, ଆଜି 29 ଦିନ ହେଲାଣି ଏପର୍ଯ୍ୟନ୍ତ ଭଉଣୀମାନେ ଏଠାରେ ବସି ନଥାନ୍ତେ ଅହରାତ୍ର ଧାରଣା ଦେଇକି।
ସେପଟେ ନବୀନ ପଟ୍ଟନାୟକ କହୁଛନ୍ତି ତ ଡିଣ୍ଡିମ ପିଟୁଛନ୍ତି, ଆମର କେନ୍ଦ୍ର ସରକାର ବି ଡିଣ୍ଡିମ ପିଟୁଛନ୍ତି, ମହିଳା ହେଉଛନ୍ତି ଏକ ନମ୍ବର।
ତେଣୁ ଆପଣମାନେ ତ ଜାଣୁଛନ୍ତି, ସେ କହୁଛନ୍ତି ମହିଳା ହେଉଛନ୍ତି ଏକ ନମ୍ବର। ମହିଳାଙ୍କୁ ଯଦି ଅସମ୍ମାନିତ ହେଲେ ପଦ୍ମପୁର ଇଲେକ୍ସନରେ ସରକାର କହିଲେ, ମୁଁ ମହିଳାଙ୍କର ଅସମ୍ମାନତ ସକାଶେ ମୁଁ ନିଜେ ଯାଇକି ପ୍ରଚାର କରିଥିଲି। କିନ୍ତୁ ଆଜି ଆପଣମାନେ ସେ ଆମେ କ'ଣ ସେଇ ରାଜ୍ୟର ମହିଳା ନୁହନ୍ତି କି? ଆମେ ଆଜି ଏ ମହିଳାମାନେ ଏଠି ଅପମାନିତ, ଯୋଉ ଅପ୍ରୀତିକର ପରିସ୍ଥିତିରେ ଏଠି ପଡ଼ି ରହିଛୁ। ରାତି ଦିନ ପରିସ୍ରାଗାରର ଅଭାବ, ତାପରେ ରାତିରେ ଯୋଉ ଅସାମାଜିକ ଲୋକ ବୁଲୁଛନ୍ତି, ତଥାପି ଆମେ ଅରାତ୍ର ଧାରଣାରେ ବସି ରହିଛୁ। ଆମ ପାଇଁ କ'ଣ ଅସୁବିଧା ନୁହେଁ କି?
ତ ଦେଖାଯାଉଛି ଯେ ଆପଣ ଆସିଥିଲେ, ତାପରେ ବି ଆଶାକର୍ମୀ ବି ଆସିଥିଲେ। ବର୍ତ୍ତମାନ ଆଶାକର୍ମୀ ତାଙ୍କର ପ୍ରତିଶ୍ରୁତି ପୂରଣ ହେଇଗଲା, ସେ ଚାଲିଗଲେ। ଆପଣ ଭାବୁଛନ୍ତି କି ଆପଣଙ୍କୁ ଆଢୁଆଳ କରା ରଖାହେଇଛି?
ଆମେ ସରକାରଙ୍କୁ ଆଢୁଆଳ ନୀତି ଯଦି ସେ କରୁଥିବେ, ତେଣୁ ଆଗାମୀ ଇଲେକ୍ସନରେ ତ ଆମେ ତାଙ୍କୁ ଦେଖେଇ ଦେବା ପାଇଁ ରହିଛୁ। କିନ୍ତୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବାରମ୍ବାର ନିବେଦନ କରୁଛୁ, ଯଦି ଆଶାକର୍ମୀଙ୍କର କୌଣସି ଦାବି ପୂରଣ ହେଇଗଲା, ସେ ଏଠାରୁ ଉଠିକି ଚାଲିଗଲେ, ଆମର ମଧ୍ୟ ଏଇ 8 ଦଫା ଦାବିରୁ କୌଣସି ଦାବି, କିଛି ଦାବି ପୂରଣ ହେଇଗଲେ ଆମେ ମଧ୍ୟ ଏଠାରୁ ଉଠିକି ଆମ ଅଞ୍ଚଳକୁ ଫେରିଯିବୁ।
ତ ମ୍ୟାଡ଼ାମ, ଆମେ ଦେଖିବାକୁ ମିଳିଲା ଯେ ରାତ୍ରିରେ ମା ମାନେ ରାଜରାସ୍ତାରେ ଖୋଲା ଆକାଶ ତଳେ ଶୋଉଛନ୍ତି। ସେପଟେ ସରକାର କ'ଣ ମାନେ ଚିରନିଦ୍ରାରେ, ସେପଟେ ସରକାର କ'ଣ ମାନେ ଆରାମରେ ଶୁଅନ୍ତି?
ନିଶ୍ଚିତ ଭାବରେ ସରକାର, ଆମେ ଯେତେବେଳେ ରାଜରାସ୍ତାରେ ଶୀତ କାକରେ ଥଣ୍ଡାରେ ଥରିକି ଏ ରାଜରାସ୍ତାରେ ପଡ଼ି ରହୁଛୁ, ନିଶ୍ଚୟ ଭାବରେ ସରକାର ନିଜ ନିଜ ରୁମରେ ଆରାମ ନେଇକି ହଟ ରୁମରେ ନିଶ୍ଚିତ ଭାବରେ ଶୋଉଥିବେ। ନଚେତ୍ ଯଦି ସେ ଶୋଉନଥାନ୍ତେ, ଆମର ଯୋଉ କଷ୍ଟକୁ ଅନୁଭବ କରିଥାନ୍ତେ, ଆଜି ଆମେ ରାଜରାସ୍ତାରେ ପଡ଼ି ରହିନଥାନ୍ତୁ।